ଧରାପୃଷ୍ଠରୁ ବିଦାୟ ନେଲେ ମା ଜଗତଜନନୀ। କଟକ ସହରରେ ସରିଲା ଦୁର୍ଗାଙ୍କ ଭସାଣି। ସହରର 160ରୁ ଉର୍ଦ୍ଧ୍ୱ ମୂର୍ତ୍ତି ବିସର୍ଜନ ଶେଷ ହୋଇଛି। ଗତକାଲି କିଛି ମେଢ଼ ବିସର୍ଜନ କରାଯାଇଥିଲା। ଆଜି କଟକ ପ୍ରଶାସନ ପକ୍ଷରୁ ମୋଟ 4ଟି ପର୍ଯ୍ୟାୟରେ ବିସର୍ଜନ କରାଯାଇଥିଲା। କଟକ ସହରରେ 14ଟି ସ୍ଥାନରେ ଅସ୍ଥାୟୀ ଜଳାଶୟ କରାଯାଇଥିଲା। ପ୍ରତି ପୂଜା ମଣ୍ଡପ ପାଇଁ ଭିନ୍ନ ଭିନ୍ନ ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲା। ଅଧିକାଂଶ ମେଢ଼ ଦେବୀଗଡ଼ାଠାରେ ବିସର୍ଜିତ ହୋଇଥିଲା। ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପରିଶେଷରେ କଟକ ଡିସିପି ଗୀତା ପ୍ରତୀକ ସିଂହ କଟକ ସହରରେ ପୂଜାଠାରୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଶାନ୍ତିଶୃଙ୍ଖଳା ରକ୍ଷା କରିବା ସହିତ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଥିବାରୁ କଟକବାସୀଙ୍କୁ ଡିସିପି ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ଦେଇଛନ୍ତି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।